କ୍ଷମତାକୁ ଆସିବାର ବର୍ଷେ ପୂରିବାକୁ ବସିଲାଣି, ହେଲେ ସରକାରଙ୍କ ବିକାଶ କେବଳ ରଙ୍ଗ ଓ ନାମ ବଦଳାରେ ସୀମିତ ହୋଇଯାଇଛି। କୋରାପୁଟରେ ଅନୁଷ୍ଠିତ ବିକଶିତ ଓଡ଼ିଶା ସଂକ୍ରାନ୍ତ କର୍ମଶାଳାରେ ଏପରି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପଛରେ ପଡ଼ିଛି ରାଜ୍ୟର ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଯାହା ବି ଥିଲା ତାକୁ ହିଁ କାର୍ଯ୍ୟକାରୀ କରାଯାଇଥିଲେ ସରକାର ପ୍ରଶଂସା କମାଇ ପାରନ୍ତେ, ହେଲେ ତା ନ କରି ରାଜନୀତି ଉଦ୍ଦେଶ୍ୟରେ ଖାଲି ପ୍ରଚାର ଚଳାଇଛନ୍ତି। ଦକ୍ଷିଣାଞ୍ଚଳ ଆରଡିସି ଅଧୀନରେ 8ଟି ଜିଲ୍ଲା ପ୍ରଶାସନ ସମେତ ଲୋକ ପ୍ରତିନିଧିଙ୍କୁ ନେଇ କୋରାପୁଟରେ କର୍ମଶାଳା କରାଯାଇଛି। ଲୋକଙ୍କଠାରୁ ଅନେକ ମତାମତ ଗ୍ରହଣ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ରେଳ ଓ ଶିଳ୍ପର ବିକାଶ ନେଇ ଅନେକ ପ୍ରସ୍ତାବ ଦେଇଛନ୍ତି ବିଭିନ୍ନ ସଂଗଠନ। ବିକଶିତ ଓଡ଼ିଶା ଗଠନକୁ ସ୍ୱାଗତ, କିନ୍ତୁ ଏହା କେବଳ କାଗଜ କଲମରେ ରହି ନଯାଉ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ।
ମୁଁ ଯାହା ଆଶା କରୁଛି, ଯେତିକି ଆମେ ଆଲୋଚନା କଲେ ତାକୁ କାର୍ଯ୍ୟକାରୀ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ନୂତନ ଟିମ୍ ଏବଂ ଜିଲ୍ଲା ସ୍ତରରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ନୂଆ ନୂଆ କମିଟି ଗଠନ କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନହେଲେ ଆମେ କେବଳ ଏଇ ଯେଉଁ ଏବେ ଆରଡିସି ଲେଭେଲର ଜୋନ୍ ୱାଇଜ୍ ଯେଉଁ ମିଟିଂଟା ବସିଲା, ଏଠି 4 ଜଣ ମନ୍ତ୍ରୀ ଆସିଛନ୍ତି, ଅନେକ ଗୁଡ଼ିଏ ବିଧାୟକ ଆସିଛନ୍ତି, ବିଭିନ୍ନ ପଦାଧିକାରୀ ଅଛନ୍ତି, ସମସ୍ତଙ୍କ ଆଲୋଚନା କେବଳ ଖାତା କଲମରେ ହିଁ ସୀମିତ ରହିଯିବ।
ନିଶ୍ଚିତ ଭାବରେ ଏଇଟା ଯଦି ଗ୍ରାଉଣ୍ଡ ସ୍ତରରେ ପହଞ୍ଚିବ, ବହୁତ ଭଲ କଥା ହେବ। ଆଜି ଆମେ ସମସ୍ତେ ଯେଉଁ କୋଶ୍ଚିନ୍ ଏବଂ ଆନ୍ସର୍ ଯାହା ହେଲା, ସେଇଟା କେବଳ କାଗଜ କଲମରେ ସୀମିତ ନ ରହିଯାଇକରି ଯଦି ଲୋକଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବରେ ଖୁସି ହେବୁ। ଏଇଟା ଆଜି ଅପେକ୍ଷାରେ ରହିଲା, କେତେ ଦିନରେ ତାହା ପରିଣତ ମାନେ ସଫଳ ହେଉଛି।
କୋରାପୁଟରେ ଆୟୋଜିତ କର୍ମଶାଳାରେ ଗଜପତି, କନ୍ଧମାଳ, ନବରଙ୍ଗପୁର ଓ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଧିକାରୀ ଭିଡ଼ିଓ କନଫରେନ୍ସ ଜରିଆରେ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଛନ୍ତି। ଦକ୍ଷିଣ ଓଡ଼ିଶାର କେମିତି ବିକାଶ ହୋଇପାରିବ ତାକୁ ନେଇ ଏକ ଭିଜନ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଇଏ ସମସ୍ତଙ୍କର ମତାମତ ନେଲା ପରେ ଆମେ ଇଏ ଡ୍ରାଫ୍ଟ ପ୍ରପୋଜାଲକୁ ଚୂଡ଼ାନ୍ତ ରୂପ ଦେବୁ। ଇଏ ମନ୍ତ୍ରଟାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ମୁଁ ଆସିଥିଲି। ବହୁତ ଭଲ ଉଚ୍ଚ ମାନର ଗୁଣାତ୍ମକ ମାନର ପରାମର୍ଶ ମାନେ ଆମକୁ ମିଳିଲା, ବହୁତ ଅତି ଉଚ୍ଚ ମାନର ପ୍ରସ୍ତାବ ମାନେ ମଧ୍ୟ ଆମକୁ ମିଳିଲା।
କଥା ଓ ପ୍ରତିଶ୍ରୁତି ବିକାଶର ମାପକାଠି ନୁହେଁ। ପ୍ରଶାସନରେ ଲୋକେ କେତେ ସନ୍ତୁଷ୍ଟ ତାକୁ ନେଇ ଏବର ସରକାର ଯଦି ସଚେତନ ନ ହେବେ, ତାହେଲେ 5 ବର୍ଷ ପରେ ରାଜ୍ୟବାସୀ ମନ ବଦଳାଇ ପାରନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।